ଆପଣଙ୍କ ପରିଚୟଟା?
ମୋ ନାଁ ଅର୍ଜୁନ ପଟେଲ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିଲି।
ସାର୍, ଦୀର୍ଘ 2 ବର୍ଷ ପରେ ଯେଉଁ ପଥପ୍ରାନ୍ତ ରାହାଗିରି ତ ପୁଣି ପାଳନ କରାଯାଇଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ଏ ପଥପ୍ରାନ୍ତରେ ମୁଁ ଦେଖିକି ବହୁତ ଖୁସି ହେଉଛି ଆଉ ମୋତେ ଭଲ ଲାଗୁଛି ଦେଖିକି।
ତ ଏଠି ଦେଖିବାକୁ ମିଳେ ଯେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ, ତ ଯେଉଁ ଜିନିଷଟା ଏନ୍ଜୟମେଣ୍ଟ କରିବା ପାଇଁ ଡ୍ୟାନ୍ସ ହେଉ ତ ଯୋଗ ହେଉ, ସବୁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଦେଖିବାକୁ ମିଳେ, ଆପଣ ଏଥିରେ କ'ଣ କ'ଣ ମାନେ ଏକ୍ସାଇଟ୍ କେତେ ଅଛି?
ମୁଁ ଦେଖିଲି ବିଭିନ୍ନ ପ୍ରକାର ପ୍ରଦର୍ଶନୀ ଚାଲିଛି, କେଉଁଠି କି ସଙ୍ଗ ଚାଲିଛି, କେଉଁଠି ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ତାପରେ ବିଭିନ୍ନ ପ୍ରକାର ଆମର ସିନ୍ ସିନେରୀ ମାନେ କାଟୁଛନ୍ତି, ମାନେ ବିଭିନ୍ନ ପ୍ରକାର କଲର୍ ଆଣିକି। ତାପରେ ଛୋଟ ଛୋଟ ଛୁଆମାନେ ବିଭିନ୍ନ ପ୍ରକାର ଡିଜାଇନର ଫଟୋ କାଟୁଛନ୍ତି। ସେଇ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି।
ସକାଳୁ ସକାଳୁ ଏସବୁ ଦେଖିବାର ଯେଉଁ ସୁଯୋଗ ମିଳିଛି, ଏଥିପାଇଁ ଆମେ କାହାକୁ ଧନ୍ୟବାଦ ଦେବା?
ଏଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବା।
ପରିଚୟ ଦେବେ?
ମୋ ନାଁ ସୌମ୍ୟା।
ଯେଉଁ ଦେଖିବା ଯେ ଦୀର୍ଘ 2 ବର୍ଷ ପରେ ଯେଉଁ ବର୍ତ୍ତମାନ ପଥପ୍ରାନ୍ତ ରାହାଗିରି ଯେଉଁ ଫେରି ଆସିଛି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ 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 ଭଲ ଲାଗୁଛି, ଯେହେତୁ 2 ବର୍ଷ ହେଲାଣି ବନ୍ଦ ଥିଲା ଆଉ ଗୋଟେ ଏଇଟା ଗ୍ୟାଦରିଂ ଥିଲା ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ, ଫ୍ୟାମିଲି ରିଲେଟିଭ୍ସଙ୍କ ସାଙ୍ଗରେ ବହୁତ ସାରା ଇଭେଣ୍ଟସ୍ ଦେଖିବାକୁ ମିଳୁଥିଲା। ସେସବୁ ବନ୍ଦ ହେଇଯାଇଥିଲା ଯେହେତୁ, ମୋତେ ନିହାତି ଭାବରେ ଏସବୁ ମିସ୍ କରୁଥିଲି ଆଉ ବହୁତ ଖୁସି ଲାଗୁଛି ଆଜି।
ତ ସକାଳୁ ସକାଳୁ ଯେଉଁ ଗୋଟେ ଅଭିନବ ପ୍ରୟାସ ଜାରି ରଖିଥାନ୍ତେ, ବିଭିନ୍ନ ଝୋଟି ହଉ, ବିଭିନ୍ନ କଳା କାର୍ଯ୍ୟ ନେଇକି ଯେଉଁ ଜିନିଷ ଦେଖିବାକୁ ମିଳେ, ଆପଣ ମାନେ ସେଥିରେ କ'ଣ କହିବେ?
ଏଠି ଦେଖିବେ ବହୁତ ମାନେ ଖାଲି ଛୋଟ ପିଲା ନୁହେଁ କି ୟଙ୍ଗଷ୍ଟର ମାନେ ନୁହେଁ, ଛୋଟରୁ ବଡ଼ ଆପଣ ଦେଖିପାରିବେ, ସିନିୟର ସିଟିଜେନ୍ ଇଭେନ୍ ସେମାନେ ବି ବହୁତ କିଛି ଏଠି ଶୋ କରୁଛନ୍ତି ଆଉ ଆସୁଛନ୍ତି ବୁଲିବା ପାଇଁ କି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ହେଉଛି, ତ ବହୁତ ହି ଖୁସି ଲାଗୁଛି। ଛୋଟ ଛୁଆଙ୍କର ଡ୍ରଇଂ ହଉ କିମ୍ବା ଡାନ୍ସ, ମ୍ୟୁଜିକ୍, କିଛି ବି ଯେମିତି ହେଲ୍ଥ ଚେକଅପ୍ ଇଭେନ୍ ବହୁତ ଜିନିଷ ହେଉଛି, ସବୁ ଦେଖି ବହୁତ ଖୁସି ଲାଗୁଛି।
ତ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା ଯେ ସିନିୟର ସିଟିଜେନ୍ ମାନଙ୍କର ଡ୍ୟାନ୍ସ ସହିତ ଯୋଗର, ସେଟାରେ କଣ କହିବେ?
ଆଜ୍ଞା। ଆଜି ତ ନିହାତି ଆଜି ଇନିସିଏଟିଭ୍ ହେଇଛି ଏତେ ବର୍ଷ ପରେ, 2 ବର୍ଷ 3 ବର୍ଷ ପରେ, ତ ସେଇ ଜିନିଷ ମିସ୍ ହେଇଛି। ନେକ୍ସଟ ସଣ୍ଡେ ଆମେ ନିହାତି ଭାବରେ ଦେଖିବାକୁ ପାଇବୁ, ଆମେ ଆଶା ରଖୁଛୁ। ତ କିନ୍ତୁ ଯେତିକି ବି ଆଜି ହେଇଛି ବହୁତ ଖୁସି ଲାଗୁଛି।
ଭାଇ, ଆପଣ ପରିଚୟ ଦେବେ?
ଆଜ୍ଞା।
ପରିଚୟଟା ଦେବେ?
ମୋ ନାଁ ଚନ୍ଦନ କିସ୍କୁ ଆଉ ମୁଁ ଭୁବନେଶ୍ୱରରେ ରୁହେ ଆଉ ମୁଁ +3 ସାଇନ୍ସରେ ଗ୍ରାଜୁଏସନ୍ କରିଛି।
ସାର୍, କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଯେଉଁ ରାହାଗିରି ଆଉ ପଥପ୍ରାନ୍ତ ବୋଲି ଯେଉଁ ଗୋଟେ ଆମ ପାଖକୁ ପୁଣି ଫେରି ଆସିଛି, ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ଏ ବର୍ଷ ତ ଯାହାହେଲେ ବି 2 ବର୍ଷ ପରେ ବୋଧେ ଆସୁଛି, ଆମର ପାଣ୍ଡେମିକ୍ ପରେ ଆମର ଆସୁଛି। ତ ପିଲା ଗୁଡ଼ା, ଲୋକ ଗୁଡ଼ା ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତ ଏଇଟା ବୋଧେ ଆଜି ଫାର୍ଷ୍ଟ ଟାଇମ୍ ଲାଗିଛି, ଆଜି ଫାର୍ଷ୍ଟ ଦିନଟା, ତ ଲୋକ ଏତେ ଗହଳି ନାହାନ୍ତି ମୋ ହିସାବରେ। ତ ଲୋକ ଆଗକୁ ଆହୁରି ଆସିବେ, ତ ବହୁତ ଏକ୍ସାଇଟେଡ଼ ଅଛୁ ଆମେ।
ତ ଆର ଯଦି ଟିକେ ଆଉ ଟିକେ ପ୍ରଚାର ପ୍ରସାର କରାଯାଇଥାନ୍ତା ତ ଆଉ ଟିକେ ଲୋକ ବି ହେଇପାରିବେ।
ହଁ, ଆଉ ଟିକେ ଜଲ୍ଦି ଯଦି କରିଦେଇଥାନ୍ତେ, ମାନେ ଏଇଟା ଜଲ୍ଦି ଜଲ୍ଦି କରାଗଲା, ମାନେ ସପ୍ତାହ ସପ୍ତାହ ବି ନଥିଲା ବୋଧେ, 4-5 ଦିନ ଥିଲା, ତାପରେ କହିଛନ୍ତି ନା ଇଏ ହେବ ବୋଲି। ଆଗରୁ ଟିକେ କହିଥିଲେ ଲୋକ ଆହୁରି ଅଧିକ ଆସିପାରିଥାନ୍ତେ।
ଆଉ ତ ଆମେ କହିବା ଯେ ଆଗକୁ ଯେଉଁ ଯୁବପିଢ଼ି ଅଛନ୍ତି, ତ ଫିଟନେସ୍ ପାଇଁ ଯେଉଁ ସକାଳୁ ଏ ଯେଉଁ ଅଭିନବ ପ୍ରୟାସ ଥାଏ।
ଆଜ୍ଞା, ହଁ, ତ ଯେଉଁମାନେ ମନେକର ଯାହାହେଲେ ବି ତ ଆମ ବଡି ଯଦି ଫିଟନେସ୍ ଦରକାର ଆମମାନଙ୍କୁ, ତ ଅବଭିୟସ୍ କଥା ରବିବାର କ'ଣ ପାଇଁ ଡେଲି କରିବା ଦରକାର, ରବିବାର ବି କରିବା ଦରକାର ନୁହଁ। ସେମାନେ ମାନେ ପଥ ଉତ୍ସବ ପଡ଼ୁଛି ବୋଲି ତମେ ଆସିବ ମାନେ ଫିଟନେସ୍ ପାଇଁ, ସେମିତି କରିବା କଥା ନୁହଁ, ଆଉ ଡେଲି ତମେ କରିବା କଥା। ତ ଅବଭିୟସ୍ କଥା ଗୋଟେ ପଥ ଉତ୍ସବ ଦେଇ ଯେଉଁମାନେ ଫ୍ରି, ଯେଉଁମାନେ ଜବ୍ ଫବ୍ କରୁଛନ୍ତି ତାଙ୍କୁ ଏଇ ଟାଇମ୍ରେ ଫ୍ରି ମିଳେ, ଛୁଟି ଦିନଟା ସକାଳେ ଟିକେ ଆସିକି ଚଲାବୁଲା କରିବେ, ଆଉ ତାଙ୍କ ପାଇଁ ଭଲ।
ତ ଏଠାରେ ଅଭିନବ ପ୍ରୟାସ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ସିନିୟର ସିଟିଜେନ ମାନଙ୍କର ଡ୍ୟାନ୍ସ ସହିତ ଯୋଗର ପ୍ରୟାସ।
ଆଜ୍ଞା।
ତ କ'ଣ କହିବେ?
ତ ଭଲ, ଯେଉଁ ମାନେ ସିନିୟର ସିଟିଜେନ୍ ମାନେ ଆମର ଯୋଗ କି ଡ୍ୟାନ୍ସ ବି କରୁଛନ୍ତି, ବଢ଼ିଆ ଭଲ କଥା, ତାଙ୍କ ସ୍ୱାସ୍ଥ୍ୟ ପାଇଁ ବଢ଼ିଆ ଭଲ କଥା। ତ ଆମେ ତାଙ୍କୁ ଦେଖି ମୋଟିଭେଟ୍ ହେବା ଦରକାର। ଆମ ପୁଅ ପିଲାମାନେ, ଆମ ଜେନେରେସନ୍ ପୁଅ ପିଲାମାନେ, ଆମେ ତାଙ୍କୁ ଦେଖି ମୋଟିଭେଟ୍ ହେବା ଦରକାର। ଆଉ ଯାଉ ଦେଖି ତ ଭଲ ଲାଗୁଛି, ଯାଉ ମାନେ ବୃଦ୍ଧ ଲୋକ ଗୁଡ଼ା ସବୁ ଆସିକି ବି ତାଙ୍କର ବ୍ୟାୟାମ କରୁଛନ୍ତି, ଡିଆଁ ଡିଆଁ କରୁଛନ୍ତି, ଦେଖିକି ବି ଆମକୁ ଖୁସି ଲାଗୁଛି ଆଉ ଭଲ କଥା।